ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର କ୍ଲଷ୍ଟର ଅଧୀନରେ ଥିବା କଳାଶ୍ରୀ ଗୋପାଳପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠର ଦୁଇ ଜଣ ଶିକ୍ଷକ ଓ ଜଣିଏ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ବିଦାୟ ଦେଇଛି ଅନୁଷ୍ଠାନ। କଳାଶ୍ରୀ ଗୋପାଳପୁର ନୋଡାଲ ଉଚ୍ଚ ପ୍ରାଥମିକ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ରାୟ ଏବଂ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜିତ କୁମାର ମହାନ୍ତି, ସଂସ୍କୃତ ପଣ୍ଡିତ କେଶବ ଚରଣ ମିଶ୍ର ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ମନ୍ଦରଧର ସାହୁଙ୍କୁ ଶୋକାକୁଳ ପରିବେଶରେ ବିଦାୟ ଦେଇଛନ୍ତି ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ସହକାରୀ କର୍ମଚାରୀ ଏବଂ ଗ୍ରାମବାସୀ ବୃନ୍ଦ।
ପିଲାମାନଙ୍କୁ ଭଲ ପାଇବା, ପଢ଼େଇବା ଆଉ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେବା, ଏଇଟା ଗୋଟେ ବଡ଼ କଠିନକର ବ୍ୟାପାର। ଯେଉଁ ପିଲାମାନଙ୍କୁ ଛାଡ଼ିକିରି ଆମେ ଯାଉଛୁ, ତାପରେ ମଧ୍ୟ ମନ ସମ୍ଭାଳି ହେଉନି। କହିଛି ପଢ଼େଇବାକୁ ଆସିବା ଲାଗି, ଆସୁଛି। ଆଉ ଏହା ହେଉଛି ପିଲାମାନେ ଯଦି ମଣିଷ ହେଲେ ଆମର ଜୀବନ ସାର୍ଥକ।
ସବୁବେଳେ ତ ବିଭିନ୍ନ ପ୍ରକାର ଅନୁଭୂତି ଅଛି, ତଥାପି ବିଦ୍ୟାଳୟ କଥା, ପିଲାମାନଙ୍କ କଥା ସବୁବେଳେ ମନେ ରହିବ। କୌଣସି ଉପରିସ୍ଥ ଅଫିସର ଆସିଲେ ତାଙ୍କ କଥା ବୁଝିବା, ଏସବୁ କଥାକୁ ସବୁବେଳେ ମନେ ପଡ଼ିବ। ଆମେ ତାକୁ ସମାଧାନ କରି ପିଲାମାନେ କେମିତି ଆମ ମନରେ ବି ରହିବ, ଏଇ ପିଲାମାନେ କେମିତି ଭଲ ମଣିଷ ହେବେ, ବିଦ୍ୟାଳୟର ନାଁ କେମିତି ରହିବ, ଆମେ ଗଲା ପରେ ବି ବିଦ୍ୟାଳୟର ନାଁ କେମିତି ବ୍ଲକ ସ୍ତର ହେଉ ବା ଜିଲ୍ଲା ସ୍ତରରେ ହେଉ ରହିବ, ଏ କଥା ସବୁବେଳେ ମନେ ରହିବ। ଆଉ
ଶେଷ ପ୍ରଶ୍ନ ରହିବ, ଆଜିର ଦିନରେ ଆପଣ ଅବସର ନେଉଛନ୍ତି, ସେମିତି କିଛି ଆପଣଙ୍କୁ ଲାଗୁଛି କି ବିଦ୍ୟାଳୟର ଅଭାବ ଅସୁବିଧା ରହୁଛି ଯେଉଁଟା ବିଓ ଏବଂ ଡିଓ କିମ୍ବା ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ପୂରଣ ହେବା ଦରକାର? ଆମ ମାଧ୍ୟମରେ ନିବେଦନ କରିବେ।
ସେ ତ ହଁ, ଆମର ତ ରହୁଛି। ଆମର ଜଣେ ଲେବୁଲ୍ 3 ପ୍ରଧାନ ଶିକ୍ଷକ ଆବଶ୍ୟକ କରୁଛି। ସେଇଟା ତ ତାଙ୍କ ପ୍ରମୋସନ୍ କେହି ପାଉନାହାନ୍ତି, ସେଇଟା ହେଇପାରୁନି। ଯଦି ଉପରିସ୍ଥ କର୍ମଚାରୀଙ୍କ, ଉପରିସ୍ଥ ଅଫିସରଙ୍କ ଲେବୁଲରେ ସେଇଟା ହେଇପାରିବ, ଭଲ କଥା।
ଶିକ୍ଷକ ଜୀବନ ନିଜ କର୍ତ୍ତବ୍ୟ ଉପରେ ନିର୍ଭର କରେ। 1984 ମସିହାରେ ଏ ଅନୁଷ୍ଠାନ ଯେତେବେଳେ ଆରମ୍ଭ କରିଥିଲି, ବହୁତ ବାଧାବିଘ୍ନ ଅନୁସାରେ ଆରମ୍ଭ ହେଇଥିଲା। ମନେ ପଡ଼େ ଗୋଟିଏ ଦିନର ଦୁଃଖର କଥା, ଆମ ପିଲାମାନେ ମିର୍ଜାପୁର ହାଇସ୍କୁଲକୁ ଯାଉଥିଲେ ପରୀକ୍ଷା ଦେବା ପାଇଁ, ସେହି ସମୟରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ପିଲାମାନେ କେହି ଖଣ୍ଡିଆ ଖାବରା ହେଇଥିଲେ କଣ ତ, କିନ୍ତୁ ପରୀକ୍ଷାରୁ ବଞ୍ଚିତ ହେଇ ନଥିଲେ। ତେଣୁ ଆଉ ଗୋଟେ ଗର୍ବ କରେ ଏଇ ଗାଁକୁ ନେଇକି, ଏ ପିଲାକୁ ନେଇକି। ଏ ଅନୁଷ୍ଠାନ ଗୋଟେ ବ୍ଲକର ଗୋଟେ ନାଁ ଅଛି, କଳାଶ୍ରୀ ଗୋପାଳପୁର ନୋଡାଲ ହେଉ ବା ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ହେଉ। ଏବଂ ମୁଁ ଗର୍ବ କରେ ମୋ ପାଇଁ, ଏ ଅନୁଷ୍ଠାନ ମୋତେ ଦାନା ଦେଇଛି, ମୋ କର୍ମ ଦେଇଛି ଏବଂ ମୁଁ ଅନୁଷ୍ଠାନ ପାଇଁ ବହୁତ ଉପରକୁ ଯାଇଛି। କାହିଁକି ନା ମୁଁ ଏ ଅନୁଷ୍ଠାନ ପାଇଁ ଏଠି ଚାକିରି କରିବା ଦ୍ୱାରା ମୋର ଓସ୍ତାର ମୁଁ ପ୍ରେସିଡେଣ୍ଟ ଅଛି ବ୍ଲକର ଏବଂ ଆର୍ ପି ଅଛି ଜିଲ୍ଲାର ଏବଂ ଆମର ଯୁଗାନ୍ତର ସାଂସ୍କୃତିକ ପରିଷଦ ମୋତେ ମଧ୍ୟ ଭଲ ପାଇଛି। ତେଣୁ ପିଲାମାନଙ୍କୁ ମୁଁ ସବୁବେଳେ ଭଲ ପାଏ ଏବଂ ମୁଁ ଚିନ୍ତା କରୁଛି, ମୁଁ ଏଠି ଘରେ ଥିଲା ପରେ ପର୍ଯ୍ୟନ୍ତ ଗାଁରେ ମୁଁ ପିଲାମାନଙ୍କୁ ଆସି ଅବୈତନିକ ଶିକ୍ଷାଦାନ କରିବି।
ଏତିକି ଅନୁରୋଧ କରିବି, ଯେଉଁ ସ୍କୁଲରେ ଯେଉଁ ପଦବୀ ଗୁଡ଼ିକ ଖାଲି ହେଉଛି, ସେ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ସେ ଚେଷ୍ଟା କରନ୍ତୁ। କାରଣ ଜଣେ ସଂସ୍କୃତ ଶିକ୍ଷକ ସିଏ ଚାଲିଗଲା ପରେ ଅନ୍ୟ ଶିକ୍ଷକମାନେ ପଢ଼ାଇବା କଷ୍ଟକର ଏବଂ ଯେ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ସାଇନ୍ସ ପଢ଼ାଉଛନ୍ତି, ସେ ଶିକ୍ଷକମାନଙ୍କୁ ଆଡ଼ଜଷ୍ଟ କରିବା ବହୁତ କଷ୍ଟ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁ ସ୍କୁଲରେ ଯେଉଁ ପୋଷ୍ଟ ଗୁଡ଼ିକ ଖାଲି ହେଉଛି, ସେଇ ପୋଷ୍ଟ ଗୁଡ଼ାକ ପୂରଣ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।